ଦେଖନ୍ତୁ ସ୍ନିଗ୍ଧା, ଟେଷ୍ଟିଂ, ଟ୍ରାକିଂ ଏବଂ ଭ୍ୟାକ୍ସିନ୍ ତିନୋଟି ଜାଗାକୁ ନେଇ ବର୍ତ୍ତମାନ ସରକାର ଗୋଟେ ପ୍ରକାର ହାତ ଟେକି ଦେଇଛନ୍ତି। ଏବଂ ଆପଣ ଜାଣିଛନ୍ତି, ଗତକାଲି କଟକରେ CDA sector 7 ଯେଉଁ ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଛି, ସେ ଜାଗାରେ କିଭଳି ଭାବରେ ଟୀକାକରଣ ଯେତେବେଳେ ବନ୍ଦ ହେଲା, ସେତେବେଳେ ଲୋକମାନଙ୍କ ମଧ୍ୟରେ ଉତ୍ତେଜନା ଦେଖାଯାଇଥିଲା। ଏବଂ ଟୀକାକରଣ କଥା ଯଦି କହିବା, ତାହେଲେ କଟକର ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ର ଯେତେ ଜାଗାରେ ଅଛି, city hospital, Cuttack SCB medical, ସବୁ ଜାଗାରେ ଗତକାଲି ଠାରୁ ଟୀକାକରଣ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି। ଏବଂ ମୁଁ କ୍ୟାମେରା ପର୍ସନ କହିବି ସୁଭାଷ ଖୁସି ଦେଖେଇବେ, ଆମେ ତୁଳସୀପୁର ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଅଛୁ। ଭ୍ୟାକ୍ସିନ୍ not available ବୋଲି ମରାଯାଇଛି, ବୋର୍ଡ଼ ମଧ୍ୟ ମରାଯାଇଛି। ଏବଂ ଯେଉଁ ଲୋକମାନେ ଆସୁଛନ୍ତି ଟୀକା ନେବା ପାଇଁ, ସେମାନେ ଫେରିକି ଯାଉଛନ୍ତି। ସମ୍ପୂର୍ଣ୍ଣ ଭାବରେ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ କଟକ ସହରରେ ଫେଲ୍ ଅଛି। ଆମେ ମଧ୍ୟ SCB କର୍ତ୍ତୃପକ୍ଷଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ତାଙ୍କର କହିବା କଥା ଯେ ବର୍ତ୍ତମାନ ସରକାରଙ୍କ ଠାରୁ ଭ୍ୟାକ୍ସିନ୍ ଏପର୍ଯ୍ୟନ୍ତ ଆସିନାହିଁ, ଯଦି ଆସେ ତାହେଲେ ନିଶ୍ଚିତ ଭାବରେ ଟୀକାକରଣ କରାଯିବ। ଅନ୍ୟପଟରେ ଟେଷ୍ଟିଂ, ଟ୍ରାକିଂ ଯେଉଁଭଳି ଭାବରେ କରିବା କଥା, CMC ପୁରା ସମ୍ପୂର୍ଣ୍ଣ ଭାବରେ ଫେଲୁଅର୍। କାରଣ ଯେଉଁ ଟେଷ୍ଟିଂ କଥା କୁହାଯାଉଛି, ସମ୍ପୂର୍ଣ୍ଣ ଭାବରେ ଯେତିକି ପର୍ଯ୍ୟାପ୍ତ ପରିମାଣର କିଟ୍ ରହିବା କଥା, RT-PCR ଏବଂ ଆଣ୍ଟିଜେନ୍ ପାଇଁ କିଟ୍ର ଅଭାବ ଅଛି, ସବୁ ଜାଗାରେ ଟେଷ୍ଟିଂ ହୋଇପାରୁନାହିଁ।
ପ୍ରଭାତ, ଯଦି ଟୀକା ବର୍ତ୍ତମାନ ଆସିନାହିଁ, ଟୀକାକରଣ ବନ୍ଦ ରହୁଛି, ତ ଦୂର ଦୂରାନ୍ତରୁ ଯେଉଁ ଲୋକମାନେ ଆସୁଛନ୍ତି ସେମାନେ ଫେରିକି ଯାଉଛନ୍ତି, ସେମାନଙ୍କୁ ଏ ସମ୍ପର୍କରେ ଅବଗତ କରାଯାଉଛି?
ଟ୍ରାକିଂ କଥା
କାରଣ ସେମାନଙ୍କ ପାଖରେ ହୁଏତ ଏ ଇନଫର୍ମେସନ ବା ଏ ତଥ୍ୟ ନଥିବ।
ଦେଖନ୍ତୁ, ଯେତେବେଳେ ଟୀକାକରଣ କରାଯାଉଛି, ସରକାର ଡିଣ୍ଡିମ ପିଟୁଛନ୍ତି ଆମେ ସବୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟୀକାକରଣର ବ୍ୟବସ୍ଥା କରିଛୁ। କିନ୍ତୁ ଯେତେବେଳେ ଟୀକାକରଣ ବନ୍ଦ ହେଇଯାଉଛି, ସେତେବେଳେ ଗଣମାଧ୍ୟମକୁ ସରକାର ଖୋଜୁନାହାନ୍ତି। ଆମେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କେଉଁଠୁ ଆସିଥିଲେ, କ'ଣ ପାଇଁ ଆସିଥିଲେ, ଟୀକା ନେଲେ ନା ନାହିଁ?
ଟୀକା ନେଇନୁ।
ଆଜ୍ଞା?
ଟୀକା ନେଇନୁ।
ଟୀକା ନେଇନାହାନ୍ତି?
ନାଇଁ, ଦୌଡ଼ି ଯାଉଛୁ, ଫେରୁଛୁ।
କାହିଁକି? ହଁ, କେତେଥର ଆସିଲେଣି?
ଯେତେ ଗଲେ ଫେରୁଛୁ। ବହୁତ ଏଠିକି ଆସିବା ଦୁଇଥର, ଆଉ ଆମେ ସିଟି ହସ୍ପିଟାଲ ଦୁଇଥର ଆଇଛି, ଫେରିଛି।
ହଁ
ଜାମ୍ ଥାଇ ଥାଇ ଆର ସପ୍ତାହ ଏଥିରେ ବନ୍ଦ ଥିଲା, ଏଥିରେ ଠିକ୍ ଏଥିରେ ସିଟି ବନ୍ଦ ଥିଲା, ଆର ସପ୍ତାହ ନଥିଲା ଟୀକା। ଏମିତି ତିନି ଚାରିଥର ଫେରିଲୁ।
ଆପଣ ଖାଲି ଫେରିକି ଯାଉଛନ୍ତି ନା ଘରେ ମଧ୍ୟ ଥିବେ ଲୋକ ଟୀକା ନେବା ପାଇଁ?
ହଁ, ଘରେ 2 ଦିନ ଆମେ ଫେରିଥିଲୁ।
ହଁ,
ଆମେ 2 ଦିନ ଆସିଥିଲୁ, ଫେରିଥିଲୁ। ଆମ ଛୁଆ ନାହାନ୍ତି, ଆମେ 2 ଜଣ 3ଥର ଫେରିଲୁ।
କ'ଣ କରିବେ? ସରକାର ତ କହୁଛନ୍ତି ଟୀକା ପର୍ଯ୍ୟାପ୍ତ ପରିମାଣରେ ଅଛି, ଆମେ ଦେଇଦେବୁ।
କ'ଣ କରିବୁ ଆଉ? ସରକାର କହୁଛି, ଆମେ ତ ପାଉନୁ, ଆଉ କ'ଣ କରିବୁ ଆମେ?
ଏବେ କ'ଣ କରିବେ?
ଫେରିକି ଯିବୁ, ଆଉ କିଛି ନାହିଁ କ'ଣ।
ଆପଣ ଶୁଣୁଥିଲେ ସ୍ନିଗ୍ଧା କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ। ସାଧାରଣ ଲୋକେ ଦୀର୍ଘ ସମୟ ଧରି ଅପେକ୍ଷା କରୁଛନ୍ତି, ଏ ହସ୍ପିଟାଲରୁ ସେ ହସ୍ପିଟାଲ ବୁଲୁଛନ୍ତି, କିନ୍ତୁ ଟୀକା ମିଳୁନି। ଯାହା ଟ୍ରାକିଂ କଥା ମୁଁ କହୁଥିଲି, କଟକ CMCର ମାତ୍ର 4ଟିରୁ 3ଟି ଟିମ୍ କରାଯାଇଛି। ପ୍ରତ୍ୟେକ ଘର ଘର ବୁଲି ଯେଉଁମାନେ ପଜିଟିଭ୍ ହେବେ ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯିବ। ଆପଣ ଯଦି ଦେଖିବେ, କଟକ ସହରରୁ ପାଖାପାଖି 300ରୁ 400 ପ୍ରତିଦିନ ବାହାରୁଛନ୍ତି, କେତେବେଳେ 500 ମଧ୍ୟ ପଜିଟିଭ୍ ବାହାରୁଛନ୍ତି। କିନ୍ତୁ ଯେଉଁଭଳି ଭାବରେ ଟ୍ରାକିଂ କରାଯିବା କଥା, ସେ ଟ୍ରାକିଂ କରାଯାଉ ନାହିଁ। ଅନ୍ୟପଟରେ ଯେଉଁମାନେ ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ଅବହେଳା ପ୍ରଦର୍ଶନ କରୁଛନ୍ତି। ଯଦି ଘରେ କାହାକୁ ଲକ୍ଷଣ ଦେଖାଗଲା, ସେ ତ ଟେଷ୍ଟିଂ କଲା, ପଜିଟିଭ୍ ଆସିଲା ପରେ ଅନ୍ୟ ଯେଉଁ ମେମ୍ବରମାନେ
ନିଶ୍ଚିତ ଭାବରେ ପ୍ରଭାତ, ବର୍ତ୍ତମାନ ଚିନ୍ତା ଯୋଉଠି ବଢୁଛି ଏବଂ 8000 ବର୍ତ୍ତମାନ ଛୁଇଁଲାଣି ସଂକ୍ରମିତଙ୍କ ସଂଖ୍ୟା, ଏଭଳି ସ୍ଥିତିରେ ସ୍ୱାସ୍ଥ୍ୟ ଭିତ୍ତିଭୂମିଠାରୁ ଆରମ୍ଭ କରି ଟିକାକରଣ ଅଭିଯାନକୁ ତ୍ୱରାନ୍ୱିତ କରିବା ଦିଗରେ ସରକାରଙ୍କର ପଦକ୍ଷେପ ଆବଶ୍ୟକତା ରହୁଛି। ଧନ୍ୟବାଦ। ପ୍ରଭାତ ବିଷୋୟୀ ଥିଲେ ଆମର କଟକ ପ୍ରତିନିଧି। ତୁଳସୀପୁରରେ ଯେଉଁ ଟିକାକରଣର ବନ୍ଦ ରହିଛି ଆଜି, ସେ ସମ୍ପର୍କରେ ଲୋକମାନଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ସ୍ଥିତି ସମ୍ପର୍କରେ ଆମକୁ ଅବଗତ କରାଉଥିଲେ।